ପଡ଼ିଛି ନବଜାତ ଶିଶୁ। ରେଙ୍ଗାଲି ନିକଟ ଲାରିପାଲିରେ ଅଗ୍ନିଶମ ଓ ଓଡ୍ରାଫ ପକ୍ଷରୁ ଉଦ୍ଧାର ପାଇଁ ଜୋରସୋରରେ ଚାଲିଛି ଖନନ କାର୍ଯ୍ୟ। ଜନ୍ମ ପରେ ଶିଶୁଟିକୁ କେହି ଆଣି ଫୋପାଡ଼ି ଦେଇଥିବା ସନ୍ଦେହ। କେଉଁଠୁ ଠୁଳ ହେଲା କଳା ଟଙ୍କାର ପାହାଡ଼? 6 ଦିନ ଧରି ଦେଶର ସବୁଠୁ ଚର୍ଚ୍ଚିତ IT raid ସାରି ବଲାଙ୍ଗୀର ଛାଡ଼ିଲେ ଅଧିକାରୀ। ବ୍ଲାକ୍ ମନି ଉତ୍ସ ଖୋଜିବାକୁ ପଶିପାରେ ଇଡି। ଆଇଟିର ବରିଷ୍ଠ ଅଧିକାରୀଙ୍କ ସହ ଇଡି ଯୁଗ୍ମ ନିର୍ଦ୍ଦେଶକଙ୍କ ଆଲୋଚନାକୁ ନେଇ ଚର୍ଚ୍ଚା। ମଦ ସାମ୍ରାଜ୍ୟ IT ରେଡ୍ରୁ ଶହ ଶହ କୋଟି ଜବତ ନେଇ ମୋଦିଙ୍କ କଟାକ୍ଷ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଯେଉଁଠି କଂଗ୍ରେସ ଅଛି ସେଠି କାଳ୍ପନିକ ସିରିଜ କଣ ଦରକାର? ଏପଟେ ବିଜେପିର ଅଭିଯୋଗ, ରେଡ୍ ଟଙ୍କାର ସିଂହଭାଗ ବିଜେଡିର। 14 ମାସ ଜେଲରେ ରହି ବାହାରୁ ବାହାରିଲେ ଅର୍ଚ୍ଚନା ନାଗ ଏବଂ ବିସ୍ଫୋରକ ବୟାନ ଦେଲେ। କହିଲେ, ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ ତାହା ଫୁଲ ପାଲଟିଛି। ଆଗକୁ ସମସ୍ତଙ୍କ ମୁଖା ଖୋଲିଦେବାକୁ ଧମକ। ଜେଲ୍ ଯିବା ଥିଲା ସୁବର୍ଣ୍ଣ ସୁଯୋଗ, ଅନେକ କିଛି ଶିଖିଲି। ଚୋରଙ୍କ ଚରାଭୂଇଁ ପାଲଟିଛି କି ରାଜଧାନୀ? କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ଗୋଟିଏ ଆପାର୍ଟମେଣ୍ଟରେ ପାଞ୍ଚଟି ଫ୍ଲାଟରେ କଳାକନା ବୁଲାଇଲେ ଲୁଟେରା। ଟଙ୍କା ସୁନା ଲୁଟ୍ ପରେ ଫ୍ରିଜ୍ରୁ ଜୁସ୍ ପିଇଲେ, ଡ୍ରାଇଫ୍ରୁଟ୍ସ ଖାଇ ଆରାମରେ ଚମ୍ପଟ ମାରିଲେ। ରାଜସ୍ଥାନରେ ବି ନୂଆ ଚେହେରା। ପ୍ରଥମ ଥର ବିଧାୟକ ବନିଥିବା ଭଜନଲାଲ ଶର୍ମା ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ରଖିଲେ ସରକାର ଗଠନ ଦାବି। 15ରେ ଶପଥ ଗ୍ରହଣ। ଏଠି ବି ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। କାର୍ଯ୍ୟସୂଚୀ ପ୍ରକାଶ କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ପ୍ରଥମ ଦିନ ଦୁଇଟି ସେସନ ଓ ଅନ୍ୟ ଦିନରେ ତିନିରୁ ଚାରୋଟି ସେସନରେ ପରୀକ୍ଷା। ଏବଂ ଡିସେମ୍ବର ଅଧାରେ ଶୀତର ରାଜୁତି। ରାଜ୍ୟର ଚାରି ସ୍ଥାନରେ 10 ଡିଗ୍ରୀ ତଳେ ରାତି ପାରଦ। 7.2 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା। ଟ୍ୱିନ୍ ସିଟିରେ 15ରୁ କମ୍। ଶୁଖିଲା ପାଗ ଯୋଗୁଁ ଆଗାମୀ 5 ଦିନ ସ୍ଥିତି ଅପରିବର୍ତ୍ତିତ ରହିବା ନେଇ ପାଣିପାଗ ବିଭାଗର ଅନୁମାନ।